ହଁ, ବାକି କଟିଂ ନାଁଟା କହିଥିଲେ ହେଇତା।
ପିଲା କଟିଂଟା ଆଉ।
ପିଲା କଟିଂ ନାଇଁ?
ପିଲା ବଢ଼ିଆ ହେଇଛି, ବଢ଼ିଆ।
ଆଉ ମୁନା ଭାଇ ତ ଆମ ସମ୍ବଲପୁର ଏକ ନମ୍ବର ମିସ୍ତ୍ରୀ।
ଏକ ନମ୍ବର।
ଏକ ନମ୍ବର। ଏବେ ଆସନ୍ତୁ ଗର୍ଜନ ମୋଟର ଗ୍ୟାରେଜକୁ, ଆପଣ ନିଜେ ଜାଣିଯିବେ। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି, ଆଶା ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ତ ଅଛି ସମ୍ବଲପୁର ସମଲେଶ୍ୱରୀ ମନ୍ଦିରରେ। ତ ଯେଉଁଟାକି କାଲିଠୁ ଆସିଲା ଛିଡ଼ା ଯେଉଁ ଖାଲି ହେଇନି, ଆଉ ସେ 14 ଚକା ତ ଅଧା ଖାଲି ହେଇଗଲା, ବାକି ମେସିନ୍ ସହ ସବୁ ପଳେଇଲା। ଆଜି ଖାଲି କେତେବେଳେ ହେଉଛି କ'ଣ ନାହିଁ କହିହେବନି କିଛି। ତାକୁ କାହିଁକି ବୋଲେ ଗୋଟା ହାଇଡ୍ରା ଅଛି, ତାକୁ ଯଦି କାମ ପଡ଼ିଲା ସେ ନେଇ ଯାଆନ୍ତେ, ଫେର ଆସିବା ଫେର ଦୁଇ ବଣ୍ଡ ଖାଲି କରିଦେଇ ପଳଉଛି। ତ ଏମିତି ଏମିତି ନା ଗଲା କାଲି, ମାନେ ଗୋଟା ରାତିଟା ପଳେଇଲା, ଖାଲି ହେଲାନି। ଯେହେତୁ ମୋତେ ମୋ ଲାଗି ବହୁତ ଟେନସନ୍, କ'ଣ ପାଇଁ ବୋଲେ ମୁଁ ଅର୍ଡ଼ର ଅଲରେଡ଼ି ପାର୍ଟି ବାଲା ସାଙ୍ଗେ କଥା ଲାଗି ଦେଇଥିଲି ଯେ ଆଉ ଆମେ ଯିବୁ ଦୁଇଟା ଗାଡ଼ି ଲୋଡ଼ିଂ ହେବା ଲାଗି। ତ ସେ ପାର୍ଟି ବାଲା ମୋତେ କଲ୍ କରୁଛି, ମୁଁ ଉଠେଇ ପାରୁନି, କିଛି କହିପାରୁନି। ତା ଫେର ଥରେ କହିଲା, ସାର୍ ଅଧା ଖାଲି ଯା, ବାକି ଖାଲି ହେଲାନି ରାତି ହେଲା, ତାକୁ ବୁଝେଇ ବି ଦେଇଛି। ତ ଫିର୍ ସେ କଲ୍ ଉପରେ କଲ୍ ଲାଗିଛି, ସେ ଯାହା ବି ହଉ। ତ ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଚାଲନ୍ତୁ, ସକାଳ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ତ ସାଙ୍ଗମାନେ ଦେଖୁଥିବେ, ଏଇ ଯେଉଁ ଇଟା ଆମ ଗାଡ଼ିରେ ଆସିଛି, ସେ ଇଟା ସେ ଗାଡ଼ି ତ ଅଧା ଖାଲି ହେଇଯାଇଛି, ମାନେ ତଳେ ସବୁ ପକାଯାଉଛି, ସବୁ ଲେବରମାନେ ପକାଉଛନ୍ତି। ଦେଖୁଥିବେ, ସବୁ ସେଟିଂରେ ବସୁଛନ୍ତି, ସେଟିଂ ପଡ଼ୁଛି ଇଟା। ତ ବାପୁନ ଭାଇ ସିମେଇ ବନଉଛନ୍ତି, ଆଉ ଯିବା କେତେ ବାଟ ଗଲା ତାଙ୍କ ସିମେଇଟା ଟିକେ ଦେଖିଦେବା। ସାଙ୍ଗମାନେ ଦେଖନ୍ତୁ, ବାପୁନ ଭାଇ ପୁରା ସିମେଇ ବନେଇନା ରେଡ଼ି। ପ୍ରଶାନ୍ତ ଯାଇ ଚୁଟି କାଟି, ସେ ତ ବି ଆସିନି। ଚାଲୁ ଆମେ ସିମେଇ ଖାଇବା ପାଇଁ। ସୋୟା ବନେଇଦେଲା।
ଅଧା ଅଧା ଟିକେ ଅଧିକା ଆଉ।
କିଏ ଖାଇବ ଏତେ ଯେ? ଯାହା ଯାହା ମୁଁ ଏତେ ନା ଖାଇପାରେ। ତ ଖାଇ ନାହିଁ ନା ନାଇଁ। ତ ସାଙ୍ଗ ଦେଖ ତ, ଆମ ସିମେଇ ପୁରା ମସ୍ତ ହେଇଛି, ଅମୁଲ ଦେଇନା ବନା ହେଇଛି। ତାତି ଯାଉଛି ହଁ, ଇଆଡ଼େ ଫେଣ୍ଡା ଖାଇଲା ଆଉ। ହଁ, ଠିକ ଅଛି, ଚଳିବ। ତ ସାଙ୍ଗମାନେ, ସିମେଇଟା ମସ୍ତ ଅଛି, ଠିକ ମିଠା ଅଛି, ଅଧିକା ମିଠା ହେଲେ ଖାଇ ନାଇଁ ହୁଏ। କାକା, ଚାय ଦେନା।
ମାଲ ରେଡି ହେଇକି ଅଛି।
ତ ସାଙ୍ଗମାନେ, ପଳେଇ ଆସୁ ଚା ଦୋକାନକୁ ଚା ପିଇବା ପାଇଁ। ଦୁଇଟା ଦେବ। ତ ସାଙ୍ଗମାନେ, ଆଇ ତ ଜାନେ ମେସିନ୍ ବାଲାକୁ ପଚାରିନା ବି ଆସିଲା, ସେ କହୁଛି ମୋ କିଛି ଗଲତି ନାହିଁ, ଇଞ୍ଜିନିୟର ଯାହା କହିବ ତାହା ହେବ, ଯାଇକିନା ଖାଲି ହେବ ଜାଣିଲା ନାହିଁ। ତ ଏତିକି ଭିତରେ ଦେଖନ୍ତୁ, ପ୍ରଶାନ୍ତ ପୁରା ତା ଚୁଟି ଫୁଟି କାଟିକିନା, ଚୁଟି କାଟିବା ପରେ ତା ମଡେଲିଂ ଚେଞ୍ଜ କରିଦେଇଛି, ଏକଦମ ମସ୍ତ ହେଇଛି। ତା କି କଟିଂ ରେ ଭାଇ?
ଏଟା ସିମ୍ପଲ କଟିଂ ଏଟା।
ହଁ, କଟିଂ ଡେଞ୍ଜର ହେଇଯା। ହଁ, ମୟୂର ଚଳିଆ ଢଙ୍ଗ। ହଁ, ବାକି କଟିଂ ନାଁଟା କହିଥିଲେ ହେଇତା।
ପିଲା କଟିଂଟା ଆଉ।
ପିଲା କଟିଂ ନାଇଁ?
ପିଲା କଟିଂ।
ହଁ।
ଆଜିକାଲି ଯେନ୍ ଚଲୁଛି ଏନ୍ତା କଟିଂଟା ହେଇ ଆଉ।
ଦାଢ଼ି ଦେବି କାଟିଦେଲୁ।
ହଁ।
ହଁ, ଟିକେ ରଖିଦେଲେ ଭଲ ନା ଲାଗବା।
ନାଇଁ, ନା ନା ନା, ବହଲିଆ ନା ନା, ମୋର ଦାଢ଼ି ଥିଲା ଜିରୋ ମାରିଦେଲି ଏନ୍ତା।
ତ ସାଙ୍ଗମାନେ ଦେଖୁଥିବେ, ପ୍ରଶାନ୍ତ କଟିଂ କାହାକୁ ଭଲ ଲାଗଲା ଟିକେ କମେଣ୍ଟ କରିନା କହିଦେ, ଟିକେ ଜଣେଇବେ।
ଜଣେଇବେ ଟିକେ ଆଉ କମେଣ୍ଟ କରିବେ, ଯଦି ଭଲ ନା କାଟେନ୍ତା ଆଉ ନା କାଟନ୍ତା ବାଲ। ଯଦି ଭଲ ହେଇଛି କାଟମା ଏନ୍ତା, ଯଦି ଭଲ ନା ଗଲା କାହିଁକି କାଟମି ଏନ୍ତା, ଟିକେ କମେଣ୍ଟ କରିବେ।
ଜରୁର।
ଜରୁର।
ତ ସାଙ୍ଗମାନେ, ଗାଡ଼ି ତ ଖାଲି ହେଇଗଲା, ଖାଲି ହେଇଗଲା, ବାହାରକୁ ବାହାର ପଡ଼ିଲୁ। ଆଉ ସେ 14 ଚାର କିଛି ଟିକେ କାମ ଅଛି, ତାକୁ ଗ୍ୟାରେଜରେ ଥୋଇଦେନା, ଜଷ୍ଟ ପଳେଇ ଆସିଲୁ ଗାଡ଼ି ବାହାର କାମ, ଯେହେତୁ ଗାଡ଼ି ଠିଆ ହେଇଛି। ଆଜି ତ ରୋଷେଇ ହେଇଛି ଭାତକୁ ଡାଲି, ଅଲଗା କିଛି ହେଇନି, ତ ଭିଡ଼ିଓ ବନା ହେଇନି, ଯେହେତୁ ମୁଁ ଗାଡ଼ି ଧରା ପଳେଇ ଆସିଥିଲି। ଆଉ ଦେଖୁଥିବେ, ବାହାରେ ଯାକ ବସିବା ଗୋଟେ ଗାଡ଼ିରେ ତିନି ଜଣ, ଚାରି ଜଣ ତଳେ ଅଛି, ସେ ଉଠୁଛି। ତ ଖାଇବା ଗୋଟେ ଅଲଗା ମଜା।
କେମିତି ହେଇଛି ପ୍ରଶାନ୍ତ? କେମିତି ହେଇଛି?
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଆଁ?
ବଢ଼ିଆ ହେଇଛି, ପୁରା ଠିକ୍ ଅଛି, କିଛି କମ୍ପ୍ଲେନ୍ ନାହିଁ ତାର ମାନେ।
100ରୁ 100।
ହୁଁ।
ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ଗର୍ଜନ ଗ୍ୟାରେଜ, ଗର୍ଜନ ମୋଟର ଗ୍ୟାରେଜ, ଯେଉଁଟାକି ଦେଖୁଛ ଗାଡ଼ି ଭରପୁର ଅଛନ୍ତି। ଆଉ ଆମ ଗାଡ଼ିର ସେ ଷ୍ଟେରିଂ ଜାମ୍ ହେଇଯିବାକୁ ତ ଷ୍ଟେରିଂ ପମ୍ପ କାମ ହେବ। ଆଉ ହେତେବେଳୁ ତ ଆସିଥିଲୁ, ବାକି ମୁଁ ଭିଡ଼ିଓ ବନାଉଥିଲି, ତ ଯେହେତୁ ଟାଇମ୍ ଲାଗିବ ସେଥିଲାଗି ବନେଇ ଦେଉଛି। ତ ସାଙ୍ଗମାନେ, ଦେଖୁଛ ଗାଡ଼ି ତ ଲିଲନ 14 ଚକା ଅଛି। ତା ଷ୍ଟେରିଂ ପମ୍ପ ଖୋଲାଯିବ। ଷ୍ଟେରିଂ ପମ୍ପଟା ବହୁତ କଷ୍ଟ ଖୋଲିବା ପାଇଁ ଲିଲନ ଗାଡ଼ିରେ। ଆଉ ମୁନା ଭାଇ ତ ଆସିଗଲା ନା ଗାଡ଼ି। ନାଇଁ ଭାଇ?
ହେଲା, ବନ୍ଦ କର।
ଆଉ ଟିକେ, ଆଉ ଟିକେ।
ହେଲା, ହେଲା, ଥାଉ।
ତ ସାମାନ ଦେଖୁଥିବେ ଗାଡ଼ି କାମ କରିବା କେତେ କଷ୍ଟ, ତା ସାମାନ କୋଉ କୋଉ ଭିତରେ ଅଛି, କୋଉଠୁ କୋଉଠୁ କେମିତି ଖୋଲା ହଉଛି। ଆଉ ମୁନା ଭାଇ ତ ଆମ ସମ୍ବଲପୁର ଏକ ନମ୍ବର ମିସ୍ତ୍ରୀ।
ଏକ ନମ୍ବର।
ଏକ ନମ୍ବର। ଏବେ ଆସନ୍ତୁ ଗର୍ଜନ ମୋଟର ଗ୍ୟାରେଜକୁ, ଆପଣ ନିଜେ ଜାଣିଯିବେ। ନାଇଁ ଭାଇ?
କେତେ ନମ୍ବର? ଏକ ନମ୍ବର କି ଦୁଇ?
ନାଇଁ, ଏକ ନମ୍ବର, ମୋ ଲାଗି ତ ଏକ ନମ୍ବର। ହଁ। ତ ସାଙ୍ଗମାନେ, ଆମେ ପଳେଇ ଆସିଲୁ। ଗାଡ଼ି କାମ ହଉଥିଲା, ପଳେଇ ଆସିଲୁ। ଯେହେତୁ ଆଜି ଟିକେ ଟାଇମ୍ ନାହିଁ ମୋ ପାଖରେ, ମାନେ ଏଠୁ ଟିକେ, ଏଠୁ ଟିକେ, ଏଠୁ ଟିକେ ଆମେ ପୁରା ମାନେ ଏଥିଲାଗି ଆଜି ଭିଡ଼ିଓ ଆମ ଖାସ୍ ହେଇନି, ବନେଇ ପାରିଲାନି। ଯେହେତୁ ଅନଲୋଡ଼ିଂ ହେଲା, ଅନଲୋଡ଼ିଂରେ ଟେନସନ୍ ଅନଲୋଡ଼ିଂ ହେଲା। ତାପରେ ଆସିଲେ ଗାଡ଼ି କାମ ହେଲାକୁ ଆଉ ଟିକେ ଟେନସନ୍ ବଢ଼ିଲା। ଟେନସନ୍ କିଛି ନାହିଁ, ବାକି ଏଇ ଜାଗାକୁ ସେ ଜାଗା, ସେ ଜାଗାକୁ ଏ ଜାଗା ହେଇନା ରାତି 12 ବାଜିଲା। ଆମେ ପହଞ୍ଚିଲୁ ରେଢ଼ାଖୋଲ। କାହିଁ ବୋଲେ କାଲିକି ଆମ କାଠ ଲୋଡ଼ ଅଛି। ଆଉ ପ୍ରଶାନ୍ତ ପାର୍ସଲ ପକେଇଲା, ଯିବୁ ଏଇଟା ଖାଇ ପକେଇବୁ। ଖାଇକିନା ମୋତେ ଘରେ ଶୋଇବା ଅଛି। ଶୋଇକିନା ଆସିଲେ ସକାଳେ ଯାଇ ଲୋଡ଼ିଂ। ଆଉ ତ ସାଙ୍ଗମାନେ, ଟିକେ କିଛି ମାଇଣ୍ଡ ନାଇଁ କରିବେ। ଆଜି ଭିଡ଼ିଓ ଦେଖୁଥିବେ, ଦେଖିକିନା ଟିକେ ଆମକୁ ଜଣେଇବେ। କାହିଁ ବୋଲେ ଯେଉଁଦିନ ଗାଡ଼ି କାମ, ଗାଡ଼ି ରନିଂ ହେଉଥିବ ତ ଭିଡ଼ିଓ ବନାଇଲେ ବଢ଼ିଆ ଲାଗେ। ୟା କୋଟେ ରୋଷେଇ ବାସ କଲ, ସେଟା ଭିଡ଼ିଓ ବନାଇବେ। ମାନେ ସେମ୍ ଡେ ଖାଲି କନା ଆସିକିନା ଗାଡ଼ି କାମ ଗୁଡ଼ାକ ବହୁତ ଟେନସନ୍। କାହିଁ କାମ ଗ୍ୟାରେଜକୁ ନଗଲେ କିଛି ନାହିଁ, ଯଦି ଗଲା ବୋଲେ କାମ ହିଁ କାମ, କାମ ହିଁ କାମ, ଯାହାହେଲେ ନୂଆ ନୂଆ ଜିନିଷ ବାହାରିବ ହିଁ ବାହାରିବ। ତ ଚାଲନ୍ତୁ ସାଙ୍ଗମାନେ, ଯିବା ପେଟ୍ରୋଲ ପମ୍ପ ପହଞ୍ଚିଲେ ଏବେ ଖାଇବା। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଆମେ ପାର୍ସଲ ଧରା ପଳେଇ ଆସିଥିଲୁ ଗାଡ଼ିକି। ଆଉ ତରି ବାଲା ଅଣ୍ଡା ଭୁଜାକୁ ତଡ଼କା। କାହିଁ ବୋଲେ ତଡ଼କା ସେଉ ଭାଜି ହେଲା ମୋ ଫେଭରାଇଟ୍, ଅଣ୍ଡା ଭୁଜା ଆଉ ଅଣ୍ଡା ତଡ଼କା ହେଲା ପ୍ରଶାନ୍ତର ଫେଭରାଇଟ୍। ତ ଦୁଇ ଜଣ ମିଶିକିନା ଫେଭରାଇଟ୍ ହେଇଗଲା। ବାକି ତ ସେଉ ଭାଜି ଆମ ଓଡ଼ିଶାରେ ମିଳେ ନାହିଁ, ପ୍ରାୟ କମ୍ ଜାଗା ମିଳେ, ସେଟା ଛତିଶଗଡ଼, ମହାରାଷ୍ଟ୍ର ମିଳେ। ତ ମୋ ହିସାବରେ ତଡ଼କା ଫେଲ୍। ଯୋଉଠୁ ଆଜି ଢାବା ନା କହିବିନି, ଯାହା ଆମେ ରେଢ଼ାଖୋଲ ଅଣ୍ଡା ଭୁଜା। ଚଳବ। ତ ସାଙ୍ଗମାନେ, କିଛି ଖାଇଦେବା। ଆଉ ପ୍ରଶାନ୍ତ କେମିତି ଲାଗୁଛି ତାକୁ ପଚାରିକି ଦେଖିବା। ତ ପ୍ରଶାନ୍ତ, କେନ୍ତା ଲାଗୁଛି ତୋ ତଡ଼କା? ତୁଇ ନିଜେ ଯାଇଥିଲୁ ପାର୍ସନାଲି।
ଠିକ୍ ଅଛି, ଆଜକେ ବି ତ ଖରାପ ନାଇଁ ଯେ, ବାକି ଟିକେ ଟେଷ୍ଟ ଥିଲା ଆଉ ଯେହେତୁ ହାଇଏଷ୍ଟ ରେଟ୍ ବି ନଉଛନ୍। ଆଉ ଟିକେ ପାଖ କମ୍ ଦାମ ଥିଲା ବି ଭଲ ଲାଗ୍ସି, ରେଟ୍ ନେଲେ ଟିକେ ଟିକେ ଭଲ ଲାଗ୍ବା କଥା। ଠିକ୍ ଅଛି, ଚଲବା।
ରାତି ବି ବହୁତ ହେଲାନ, ମିଲା ଯେ ବଡ଼ କଥା, ତ ଆଜକା ଭୁକେ ଶୋଇବାର ପଡ଼ିତା।
ନାଇଁ, ସିମି ଅଛି, ସିମି ମନା ଖାଇଯାচ্ছে। ତ ସାଙ୍ଗମାନେ ଦେଖ ତ ଭିଡ଼ିଓ, ଆମେ ଚલો ଖାଇ।